ବାଲିଗୁଆଳିରେ ଯେଉଁ ହାତୀ ଆତଙ୍କ ଥିଲା, ରାତିରେ ଅଠରନଳା ନିକଟ ଖଣ୍ଡିଆ ବନ୍ଧରେ ହାତୀଟି ପଶିଥିଲା ଏବଂ ପୁରୀବାସୀ ଟିକେ ଆତଙ୍କିତ ଅବସ୍ଥାରେ ଥିଲେ। ଦନ୍ତା ହାତୀ ହଠାତ୍ ସେ ଅଞ୍ଚଳକୁ ଚାଲିଯିବାରୁ ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ହାତୀ ଯେଉଁଭଳି ଭାବେ ଚନ୍ଦକାରୁ ଏତେ ବାଟରେ ଯାଇ ପହଞ୍ଚିଲା ଏବଂ ଶେଷରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏ ଟ୍ରାଙ୍କୁଲାଇଜ କରାଯାଇଛି। ଥରେ ଟ୍ରାଙ୍କୁଲାଇଜର କରାଯାଇଥିବା ବେଳେ ହାତୀଟି ଠିଆ ହୋଇ ରହିଛି। 2.5 ଘଣ୍ଟା ପରେ ଆଉ ଥରେ ଟ୍ରାଙ୍କୁଲାଇଜ କରାଯିବ। ତେବେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯାଇ ଚନ୍ଦକା ଅଣାଯିବ ବୋଲି ଜଣାପଡ଼ିଛି। ଚିକିତ୍ସା ପାଇଁ ପ୍ରଥମେ ନନ୍ଦନକାନନ ନିଆଯିବ ଏବଂ ତାପରେ ଚନ୍ଦକା ଅଭୟାରଣ୍ୟରେ ଛଡ଼ାଯିବ। ଗତକାଲି ଚନ୍ଦନପୁର କୃଷ୍ଣଜନପୁରରୁ ହାତୀକୁ ବନ ବିଭାଗ ପକ୍ଷରୁ ତାର ଚଲାପଥରେ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ହାତୀଟି ଭାର୍ଗବୀ ନଦୀ ପାର ହୋଇଯାଇଥିଲା। ଫଳରେ ପୁରୀ ଟାଉନର ନିକଟବର୍ତ୍ତୀ ହୋଇଥିଲା। ତାକୁ ରୋକିବାରେ ବନ ବିଭାଗ ସମର୍ଥ ହୋଇପାରିନଥିଲା। ଆଜି ସକାଳୁ ବାଲୁଖଣ୍ଡ ନିକଟରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଗତ କିଛି ଦିନ ହେବ ହାତୀଟି ଚନ୍ଦନପୁର, ପ୍ରତାପ ପୁରୁଷୋତ୍ତମପୁର, ପାଙ୍କଳ, କୃଷ୍ଣଜନପୁର ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ହେବା ପରେ ହାତୀକୁ କିଭଳି ସୁରକ୍ଷିତ ଭାବେ ସେଠୁ ଅଣାଯିବ, ପ୍ରଥମେ ନନ୍ଦନକାନନକୁ ଅଣାଯିବ, ସେଠି ତାର ଚିକିତ୍ସା ପରେ ଚନ୍ଦକା ଜଙ୍ଗଲରେ, ଚନ୍ଦକା ଅଭୟାରଣ୍ୟରେ ତାକୁ ଛାଡ଼ି ଦିଆଯିବ ବୋଲି ସୂଚନା ହସ୍ତଗତ ହୋଇଛି। ଶୀତ ଦିନେ ହିଁ ବେଶୀ ହାତୀ ଉପଦ୍ରବ ଦେଖିବାକୁ ମିଳିଥାଏ ଏବଂ ଦନ୍ତା ହାତୀଟି ଯେଉଁଭଳି ଭାବେ ଚନ୍ଦକା ଅଭୟାରଣ୍ୟରୁ, ଚନ୍ଦକା ଜଙ୍ଗଲରୁ ପୁରୀ ପର୍ଯ୍ୟନ୍ତ ପହଞ୍ଚିଗଲା, ବନ ବିଭାଗ ଯେଭଳି ଭାବେ ତା ଉପରେ ନଜର ରଖିଥିଲା ଏବଂ ଯେଉଁ ବାଟ ଦେଇ ହାତୀଙ୍କର ଯେଉଁ ଚଲାପଥ ଥାଏ, ଯେଉଁ ବାଟେ ସେମାନେ ଯିବା ଆସିବା କରନ୍ତି, ସେଇ ବାଟରେ ହିଁ ତାକୁ ପୁଣି ଥରେ ଘଉଡ଼େଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ପୁରୀ ସହର ପାଖାପାଖି ପହଞ୍ଚି ଯାଇଥିଲା ଏ ଦନ୍ତା ହାତୀଟି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦ୍ୱିତୀ, ବର୍ତ୍ତମାନ ଦନ୍ତାକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, 8:30ରୁ 9ଟା ଭିତରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ଦନ୍ତା ହାତୀଟି। ଏବଂ ଦନ୍ତା ହାତୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ବାଲୁଖଣ୍ଡ କୋଣାର୍କ ସାଙ୍ଚୁଆରୀ ଭିତରେ ରହିଛି ଏବଂ ହାତୀ ଟ୍ରାଙ୍କୁଲାଇଜ ଅବସ୍ଥାରେ ଅଛି। ପ୍ରାୟ ଯାହା ଜଣାପଡ଼ୁଛି କିମ୍ବା ଖବର ଆସିଛି ଯେ ଆଉ ଘଣ୍ଟାଏ ଭିତରେ ଏଇଠୁ ସେମାନେ ଟ୍ରକ୍ରେ ଲୋଡ଼୍ କରିକି ତାକୁ ଚନ୍ଦକା ଗୋଡ଼ିଗୁଆରୀକୁ ନିଆଯିବ। ଏବଂ କେଉଁ ରାସ୍ତା ଦେଇକି ନେଇକି ଯିବେ ନା ମାଳତୀ ପାଟପୁର, ପିପିଲି ଟୋଲଗେଟ୍ ଦେଇକି ଭୁବନେଶ୍ୱର, ଚନ୍ଦକା, ଏଇ ରାସ୍ତା ଦେଇକି ତାକୁ ନେବେ। ସେଥିପାଇଁ ଗୋଟେ ପ୍ରକାର ରାସ୍ତା ବି କ୍ଲିୟରାନ୍ସ ତାଙ୍କୁ ଯାହା ଦରକାର ସେଇ ହିସାବରେ ସେମାନେ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଭିତରେ ଯେହେତୁ 8:30ରୁ ଟ୍ରାଙ୍କୁଲାଇଜ ହେଇଛି, ହାତୀକୁ ଯାହା ସବୁ ତାଙ୍କର ଟ୍ରିଟମେଣ୍ଟ କରିବା କଥା, ସପୋଜ ତା ବଡି ହିଟ୍ ହେବ, ତାକୁ ସେମାନେ ନର୍ମାଲାଇଜ କରିବା ପାଇଁ ତା ଉପରେ ୱାଟର ସ୍ପ୍ରିଙ୍କଲିଂ କରିବେ, ପାଣି ସିଞ୍ଚନ କରିବେ ଏବଂ ତାକୁ ଯେମିତି ହୋସ୍ ନ ଆସେ ତାର ମଧ୍ୟ ସେମାନେ ନଜର ରଖିବେ। ଏସବୁ ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି। ତା ଛଡ଼ା ଯେଉଁ ଟ୍ରକ୍ ଭିତରକୁ ବି ଯାଇଛି, ଯେଉଁ ଜାଗାରେ ଟ୍ରାଙ୍କୁଲାଇଜ କରାଯାଇଛି ସେଇ ଜାଗାକୁ ଏମିତି ରାସ୍ତା ନାହିଁ। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଭିଜୁଆଲ ଯାଉଛି ସାମ୍ନାରେ ଯେମିତି ନାଲି ରାସ୍ତା ଦେଖାଯାଉଛି, ଏମିତି ରାସ୍ତାରୁ ଟିକେ ଦୂରରେ ସେ ଅଛି। ତେଣୁ ସେଇ ଜାଗାକୁ ଟ୍ରକ୍ ଯିବା ପାଇଁ ତାର ମଧ୍ୟ ଗୋଟେ ଛୋଟ ରାସ୍ତାଟେ ତିଆରି କରାଯାଉଛି ଜେସିବି ମାଧ୍ୟମରେ। ତ ସେ ରାସ୍ତା କମ୍ପ୍ଲିଟ୍ ହେଇସାରିଲା ପରେ ସେମାନେ ହାତୀକୁ ସହଜରେ ଟ୍ରକ୍ ଉପରେ ଉଠେଇ ପାରିବେ। ବାକି ତ ଇଏ ବହୁତ ସହଜ କଥା, ଏଇଠୁ ସେମାନେ ଟ୍ରାନ୍ସପୋର୍ଟ ଜରିଆରେ ସିଧା ଚନ୍ଦକା ଗୋଡ଼ିବାରି ପର୍ଯ୍ୟନ୍ତ ନେଇଯିବେ। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ରହିଛି, ସେଇଥିପାଇଁ ଟିକେ ଡିଲେ ହେଉଛି। ଏବଂ ଆଉ ଆଶା କରିବା କି ଘଣ୍ଟାଏ ଭିତରେ ଏଇଠି ଯାହା ବି ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଚାଲିଯିବେ। ଏଠି ପୁରୀ ଡିଏଫ୍ଓ ଅଛନ୍ତି, ଆମର ଚନ୍ଦକା ଡମ୍ପଡ଼ା ଡିଏଫ୍ଓ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବନ ଅଧିକାରୀମାନେ ଅଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି। ସ୍ଥାନୀୟ ପୋଲିସ ସେମାନଙ୍କର ମଧ୍ୟ ଏଠି ଉପସ୍ଥିତ ଅଛି। କେବଳ ଗୋଟିଏ ଜିନିଷ ଏଇଠି ବର୍ତ୍ତମାନ ଟିକେ ବିପଦମୁକ୍ତ ଯେ ଏଠି କୌଣସି ପ୍ରକାର ଜନବସତି ନାହିଁ, କାରଣ ହାତୀଟି ଯେଉଁ ଭିତରେ ଅଛି ବାଲୁଖଣ୍ଡ କୋଣାର୍କ ସାଙ୍ଚୁଆରୀ ଭିତରେ ଅଛି, ମାନେ ସାଧାରଣ ଲୋକଙ୍କର ପହଞ୍ଚର ବହୁତ ଦୂରରେ। ଏଠି କେବଳ ପର୍ଯ୍ୟଟକଙ୍କୁ ଟିକେଟ୍ କାଟିକି ଭିତରକୁ ଯାଆନ୍ତି ଏବଂ ଆସନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ୟାକୁ ବନ୍ଦ କରିଦିଆଯାଇଛି ସାଧାରଣ ଲୋକଙ୍କ ଯାତାୟାତ। ତ ଏଠି ଲୋକମାନଙ୍କର ଯେଉଁ ମାନେ ତାକୁ ହାତୀକୁ ବ୍ୟସ୍ତ ବିବ୍ରତ କରାଇଦେବା କିମ୍ବା ତାକୁ ବେଶୀ ଇରିଟେଟ୍ କରାଇବା, ବିରକ୍ତ କରାଇବା, ଏସବୁ ଜିନିଷ ବର୍ତ୍ତମାନ ନାହିଁ। ସମ୍ପୂର୍ଣ୍ଣ ଭାବେ ହାତୀଟି ସେଫ୍ ଅଛି। ସାଧାରଣ ଲୋକ ପୋଲିସ ଭିତରେ ଯେଉଁ ଗୋଟେ କଥାବାର୍ତ୍ତା ଚାଲେ, ଗୋଟେ ହିଟ୍ ମୋମେଣ୍ଟ ଆସେ, ସେସବୁ କିଛି ବି ନାହିଁ। ନର୍ମାଲ ୱେରେ ହାତୀକୁ ସେମାନେ ଟ୍ରାଙ୍କୁଲାଇଜ କରିପାରିଛନ୍ତି। ଆଉ ଇଏ ବି ଗୋଟେ ବହୁତ ବଡ଼ କଥା ଏବଂ ଇଏ ଫାର୍ଷ୍ଟ ଟାଇମ୍ ପୁରୀରେ ସ୍ଥାନୀୟ ଲୋକମାନଙ୍କ କହିବା କଥା ଯେ ଏତେ ଭିତରକୁ କୌଣସି ଦନ୍ତା ହାତୀ କିମ୍ବା ଜଙ୍ଗଲୀ ହାତୀ ଏଇ ପର୍ଯ୍ୟନ୍ତ ଆସିଛି, ନଚେତ ୟା ପୂର୍ବରୁ ଏତେ ଦୂର କୌଣସି ହାତୀ ଆସି ନଥିଲେ। କାରଣ ଆସିକି ଆମେ ଜାଣିଛନ୍ତି ପିପିଲି ସେପଟ ଏରିଆରେ ହାତୀ ଚାଲି ଯାଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କେବେ ବି ଆସିନାହାନ୍ତି। ଏବଂ ଏ ପର୍ଯ୍ୟନ୍ତ ଯଦିଓ ଗୋଟେ ଦନ୍ତା ହାତୀ ଆସିଛି, ଟିକେ ମୁସ୍କିଲ। ବନ ବିଭାଗ ୟା ଉପରେ ଯଦିଓ ପୁରା ନଜର ରଖିଥିଲା, ଆପଣ ଦେଖିପାରୁଥିବେ ଏଣ୍ଟାୟାର ଟିମ୍, ଇଏ ହେଉଛି ଫରେଷ୍ଟ ଭେହିକିଲ୍ ସବୁ ଏବଂ ଫରେଷ୍ଟର ଯେଉଁ ଅଫିସର ମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ବାହାରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୋତେ ଲାଗୁଛି ବୋଧହୁଏ ଯେଉଁ ହିସାବ ଆପଣଙ୍କୁ କହୁଥିଲି ଘଣ୍ଟାଏ ଲାଗିବ, ହୁଏତ କମ୍ ବି ଲାଗିପାରେ। କାରଣ ନନ୍ଦନକାନନ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି କିମ୍ବା ଯେଉଁ ଭେଟନାରୀ ଡକ୍ଟର ଅଛନ୍ତି, ତାର ହାତୀର ସେମାନେ ଯତ୍ନ ନେଉଛନ୍ତି, ସେମାନେ ସମସ୍ତଙ୍କର ପ୍ରକ୍ରିୟା, ସେମାନେ ହାତୀ ଯୁଆଡ଼େ ଯିବ ସେ କାର୍କେଡ଼ରେ ସେମାନେ ମଧ୍ୟ ଯିବେ। କାରଣ କେଉଁଠି କେତେବେଳେ କେଉଁ ମୁହୂର୍ତ୍ତରେ କିଛି ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ସେମାନେ ନଜରରେ ରଖିଥାନ୍ତି। ଯେମିତି କହୁଥିଲେ କି ପ୍ରଥମ ଥର ପାଇଁ ହାତୀ ଏତେ ଦୂର ଆସିଛି, ମାନେ ଏଇଠୁ ପୁରୀ ଟାଉନ୍ ପ୍ରାୟ ପାଖରେ କହିଲେ ଚଳିବ, 5 କିଲୋମିଟର କିମ୍ବା ଏଇ ପାଖାପାଖି କିଛି ହେବ। ଯଦି ହାତୀକୁ ଏଇଠି ଟ୍ରାଙ୍କୁଲାଇଜ କରାଯାଇ ନଥାନ୍ତା ତାହେଲେ ହୁଏତ ପୁରୀ ବଡ଼ଦାଣ୍ଡକୁ ମଧ୍ୟ ପହଞ୍ଚି ଯାଇଥାନ୍ତା, ପୁରୀ ଟାଉନରେ ମଧ୍ୟ ପୁରା ତେଲକା ମଚେଇଥାନ୍ତା। କିନ୍ତୁ ଯେଉଁ ଯେଉଁ ରାସ୍ତା ଦେଇକିରି ଆସିଛି, ଖୋର୍ଦ୍ଧା, ଟାଙ୍ଗି, ଏପଟେ ପିପିଲି, ଏଇ ରୁଟ୍ ଦେଇକି ଏଇ ପର୍ଯ୍ୟନ୍ତ ଆସିଛି, ଇଏ ବି ଗୋଟେ ବହୁତ ବଡ଼ କଥା। କାରଣ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ହାତୀ ଏ ପର୍ଯ୍ୟନ୍ତ କେବେ ଆସିନି। ମାନେ ଯଦି ଆମେ ହିସାବକୁ ନେବା ତାହେଲେ ସମୁଦ୍ର କୂଳେ କୂଳେ ବର୍ତ୍ତମାନ ହାତୀଟି ଠିଆ ହେଇଛି।
ବିଲକୁଲ
ଯଦି ସେମାନେ ଟ୍ରାଙ୍କୁଲାଇଜ ନ କରିଥାନ୍ତେ ସମୁଦ୍ର ବେଳାଭୂମିକୁ ପହଞ୍ଚିଥାନ୍ତା, ହୁଏତ ସମୁଦ୍ର ବେଳାଭୂମିରେ ସେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରିଥାନ୍ତା। ଆଉ ଯଦି ସମୁଦ୍ର କୂଳକୁ ପହଞ୍ଚି ଯାଇଥାନ୍ତା ସି ବିଚ୍କୁ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଆହୁରି ବଡ଼ ବିପଦ ହେଇଥାନ୍ତା, କାରଣ ହାତୀକୁ ସେମାନେ ଟ୍ରାଙ୍କୁଲାଇଜ କରିପାରିନଥାନ୍ତେ। ହାତୀ ପାଣି ଯେଉଁ ଏରିଆରେ ଥିବ, ଯେଉଁ ପାଖାପାଖି ଥିବ, ସେ ପାଖାପାଖି କୌଣସି ଜନ୍ତୁକୁ ସେମାନେ ଟ୍ରାଙ୍କୁଲାଇଜ କରିପାରିବେ ନାହିଁ, ସେ ନିୟମ ନାହିଁ। କାରଣ ଯଦି ଟ୍ରାଙ୍କୁଲାଇଜ କରିବା ଭିତରେ ହାତୀଟି ପାଣିରେ ପଡ଼ିଯିବ, ସେ ଭୟରେ ବିଲକୁଲ ଟ୍ରାଙ୍କୁଲାଇଜ ହେବ ନାହିଁ। ଏବଂ ହାତୀ ଏବଂ ସମୁଦ୍ର ଯେଉଁ ସି ବିଚ୍ ରହିଛି ପାଖାପାଖି 1-1.5 କିଲୋମିଟର ଭିତରେ ରହିଛି, କିନ୍ତୁ ସି ବିଚ୍କୁ ହାତୀ ଯାଇ ନାହିଁ। ଇଏ ସବୁଠୁ ଗୋଟେ ବଡ଼ କଥା, ବଡ଼ ସାଇନ୍। ତାକୁ ସେମାନେ ସେଇଠି ଟ୍ରାଙ୍କୁଲାଇଜ କରିପାରିଛନ୍ତି। କିନ୍ତୁ ଯେଉଁ ଯେଉଁ ରୁଟ୍ ଦେଇକି ଆସି ଅନେକ ସିସିଟିଭିରେ ମଧ୍ୟ ହାତୀଟି କଏଦ ହେଇଛି ଯେ ଗୋଠ ଛାଡ଼ିକିରି କେମିତି ହାତୀ ଦନ୍ତାଟି ଆସିଛି ଏବଂ କାହା ଘର ଦ୍ୱାର ସାମ୍ନା ଦେଇକିରି ସେ ଆସିକି ଏଇଠି ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଇଏ ସବୁଠୁ ବଡ଼ କଥା ଏବଂ ପୁରୀବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ମାନେ ଖବର, ତାଙ୍କ ପାଇଁ ଗୋଟେ ଡରେଇଲା ଭଳିଆ ଗୋଟେ ଖବର। ଯଦି ହାତୀଟି ଆଜି ପୁରୀ ଟାଉନ୍ ଭିତରକୁ ଯାଇଥାନ୍ତା ତାହେଲେ ଅସୁବିଧା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ହାତୀକୁ ସେମାନେ ଟ୍ରାଙ୍କୁଲାଇଜ କରିଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ। ହାତୀ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ରହିଛି ଏବଂ ୟାରି ଭିତରେ ଯଦି ଆମେ ଦେଖିବା ତାହେଲେ ହାତୀକୁ ସେମାନେ ଏଇଠୁ ନେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଛନ୍ତି। ମନୋଜ,
ବିଲକୁଲ। ଦ୍ୱିତୀ, ଯେତେବେଳେ ହାତୀ ସେ ଅଞ୍ଚଳରେ ଯାଇକି ଏତେ ବାଟରୁ ପହଞ୍ଚି ଯାଇଛି, ବାଟରେ ସେଭଳି କୌଣସି ଅସୁବିଧା କରିଛି କି ଏବଂ ଏତେ ବାଟ କେମିତି ପହଞ୍ଚିଲା, ବନ ବିଭାଗ ଅଧିକାରୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ବନ ବିଭାଗ କର୍ମଚାରୀ ମିଡ଼ିଆ ସାମ୍ନାରେ କୌଣସି ସୂଚନା ସେମାନେ ଦେଇନାହାନ୍ତି। କେବଳ ଗୁପ୍ତ ସୂତ୍ରରୁ ଯାହା ଖବର ଆସୁଛି ଯେ ହାତୀ ଯେଉଁ ଯେଉଁ ରାସ୍ତାରେ ଆସିଛି କୌଣସି ଲୋକଙ୍କ ଘର ଦ୍ୱାର ଭାଙ୍ଗିଦେବା ସେଭଳି କିଛି ବି ହେଇନି। କେବଳ କେଉଁଠି କାଁ ଭାଁ କିଛି କାହାର ଫସଲ ଥିଲା, ସେ ଫସଲକୁ ସେ ଟିକେ ନଷ୍ଟ କରିଦେଇଛି। ଏବଂ ହାତୀ ଚାଲିଗଲା ପରେ ତ ଫରେଷ୍ଟ ଡିପାର୍ଟମେଣ୍ଟର ଯାହା ପ୍ରକ୍ରିୟା ରହିଛି ତାର ସେମାନେ ଗୋଟେ ତଦନ୍ତ କରିବେ। ସେ ତଦନ୍ତର ରିପୋର୍ଟ ଅନୁଯାୟୀ ଯାହାର ଯାହା କ୍ଷତି ହେଇଛି ତାକୁ ସେମାନେ କ୍ଷତିପୂରଣ ଦେବେ। କିନ୍ତୁ ବହୁତ ବଡ଼ ଧରଣର କାହାକୁ ବ୍ୟକ୍ତିଗତ ଭାବେ କୌଣସି ମଣିଷକୁ ଆକ୍ରମଣ କରିବା କିମ୍ବା ଏସବୁ ଖବର କିଛି ଆସିନି, କିନ୍ତୁ ଅନ୍ୟାନ୍ୟ ଛୋଟମୋଟ ଘଟଣା ଘଟିଛି। କାରଣ ଦନ୍ତା ହାତୀ ସବୁବେଳେ ଯେତେବେଳେ ଗୋଠ ଛଡ଼ା ହେଇକି ଆସେ, ଆମେ ଜାଣିଛନ୍ତି କୌଣସି ଗୋଠକୁ ଗୋଟେ ଦନ୍ତା ହାତୀ ହିଁ ପରିଚାଳନା କରେ, ତାର ସେ ଲିଡ୍ କରେ, ତାର ନେତୃତ୍ୱ ନିଏ। ଏବଂ ସେଇ ଦନ୍ତା ହାତୀ ଯେତେବେଳେ ଆଜି ଅଲଗା ହେଇକି ପଳେଇ ଆସିଛି ତ ନିଶ୍ଚିତ ଭାବରେ ତା ସାମ୍ନାରେ ଯାହା ବି ପଡ଼ିବ ତାକୁ ସେ ଧ୍ୱଂସ କରିଦେବ।
ଲୋକ ପଡ଼ନ୍ତୁ କିମ୍ବା ଗାଈ, ମଇଁଷି, ଛେଳି, କୁକୁର, ଘର ଦ୍ୱାର ଯାହା ବି ତା ସାମ୍ନାରେ ପଡ଼ିଲା, ନିଶ୍ଚିତ ଭାବେ ତାର ସେ କ୍ଷତି କରିଥାଏ ଯଦି ତାକୁ ଇରିଟେଟ୍ କରିବା ପାଇଁ ଚେଷ୍ଟା କରେ।
ହୁଁ
କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ଖବର ଆସିନାହିଁ ଏବଂ ବନ ବିଭାଗ ତାକୁ ଟ୍ରାକ୍ କରିଛନ୍ତି ଯଥାସମ୍ଭବ। କିନ୍ତୁ ଏହି ପର୍ଯ୍ୟନ୍ତ ପଳେଇ ଆସିବାଟା ବହୁତ ବଡ଼ କଥା। ଆମେ ବି ସମୁଦ୍ର କୂଳରୁ ମାତ୍ର 2.5-3 କିଲୋମିଟର ଦୂରରେ ଠିଆ ହେଇଛୁ ଏଇଠୁ, ତ ହାତୀ ଆମଠୁ 1.5 କିଲୋମିଟର ପଛରେ ଠିଆ ହେଇଛି।
ହୁଁ ହୁଁ
ତ ଏଭଳି ଭାବରେ କୌଣସି କିଛି କ୍ଷୟକ୍ଷତି ଘଟି ନାହିଁ। ହାତୀକୁ ସେମାନେ ନିଜ ନିୟନ୍ତ୍ରଣ ଭିତରେ ରଖିଛନ୍ତି ଏବଂ ତାକୁ ଯେଉଁ ଫାର୍ଷ୍ଟ ଡୋଜ୍ ନିଶ୍ଚୟ ତାକୁ ଦିଆଯାଇଛି, ହାତୀଟି ଠିଆ ହେଇକି ରହିଛି ଏବଂ ସେମାନେ ବର୍ତ୍ତମାନ ତାକୁ ଟ୍ରକ୍ରେ ଯେଉଁ ଲୋଡ଼୍ କରିବାର ପ୍ରକ୍ରିୟା ସେମାନେ ବର୍ତ୍ତମାନ ତାର କରୁଛନ୍ତି। ଆଉ ହାର୍ଡ଼ଲି ଘଣ୍ଟାଏ ଭିତରେ ହାତୀ ଏଠୁ ବାହାରିବ ଏବଂ ହାତୀ ଯେଉଁ ଯେଉଁ ରୁଟ୍ ଦେଇକି ଯିବ ସେ ରୁଟ୍କୁ ମଧ୍ୟ ସେମାନେ କ୍ଲିୟରାନ୍ସ କରିବେ। ଏ ହାତୀଟି ବର୍ତ୍ତମାନ ପିପିଲି ଟୋଲଗେଟ୍ ସାମ୍ନା ଦେଇକିରି ସେଇଠି ହିଁ ଯିବ। ତେଣୁକରି ତାର କେତେ ଉଚ୍ଚତା ଅଛି, ପିପିଲି ଟୋଲଗେଟ୍ର ଉଚ୍ଚତା ଅଛି କିମ୍ବା ସେମାନେ ସାଇଡ଼୍ରେ ନେବେ ନା କ'ଣ କରିବେ। ତାପରେ ମଝିରେ ଆଉ ଗୋଟେ ବ୍ରିଜ୍ ମଧ୍ୟ ଆସୁଛି, ଯେଉଁଟାକି କୋଣାର୍କକୁ ରାସ୍ତା ରହିଛି, ସେ ବ୍ରିଜ୍ଟି ମଧ୍ୟ ରହିଛି। ହୁଏତ ହାତୀର ହାଇଟ୍ ବ୍ରିଜ୍ ସହିତ ଛୁଇଁଯିବ ଯଦି, ତାହେଲେ କିଛି ଅସୁବିଧା ହେବ କି, ତାକୁ ସେମାନେ ଦେଖିବେ। ନଚେତ୍ ପୁରା ଏଣ୍ଟାୟାର ରୋଡ଼ ଯଦି ଆମେ ଦେଖିବା ତାହେଲେ କେଉଁଠି ତାର କିଛି କ୍ରସ୍ କରି ନାହିଁ, ମାନେ ଇଲେକ୍ଟ୍ରିକ୍ ତାର ହେଲା କିମ୍ବା ଅଲଗା ପ୍ରକାର ଯଦି ଆମେ ଦେଖିବା କେବୁଲ ଦେଖିବା ତାହେଲେ କିଛି କ୍ରସ୍ କରିନି।
ହୁଁ
ଆଉ ଯଦି ବି କେଉଁଠି କ୍ରସ୍ କରିଥିବ ଆମ ନଲେଜରେ ନାହିଁ, ତାଙ୍କ ନଲେଜରେ ଥିବ, ସେମାନେ ସେଇଠି କିଭଳି ଭାବରେ ପୁରା ସତର୍କତାମୂଳକ ଭାବରେ ନେଇକିରି ଯିବେ ସେ କଥା ସେମାନେ ଦେଖିବେ। କାରଣ ଆମେ ଜଷ୍ଟ ଏଇଠି ଠିଆ ହେଇଛୁ, ଏଇଟା ହେଉଛି କୋଣାର୍କ ପୁରୀ ପୁରା ମାରାଇନ୍ ରୋଡ଼ଟା, ଏଇଠି ପୁରା କ୍ଲିୟରାନ୍ସ ବହୁତ ବଢ଼ିଆ ଅଛି ଏବଂ ଆଗକୁ ଯାଇକି ଏଠୁ 5 କିଲୋମିଟର ଆଗକୁ ସେମାନେ ମାଳତୀ ପାଟପୁରରେ ବାହାରିବେ, ସେ ପର୍ଯ୍ୟନ୍ତ ମଧ୍ୟ ରୋଡ଼ କ୍ଲିୟର ଅଛି। ତାପରେ ତ ଜଗନ୍ନାଥ ରୋଡ଼ ଅଛି, ଭୁବନେଶ୍ୱରରେ କିଛି ଅସୁବିଧା ହେବନି, ଏମିତି ନେଇକି ସେମାନେ ପହଞ୍ଚିଯିବେ। କିନ୍ତୁ କେଉଁଠି ଉଚ୍ଚା ଜାଗା ରହୁଛି ଯେଉଁଠି ହାତୀ କ୍ରସ୍ କରିବା ପାଇଁ ଅସୁବିଧା ହେବ, ସେଇ ଜାଗାରେ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମଧ୍ୟ ସାହାଯ୍ୟ ନେଇପାରନ୍ତି। ହୁଏତ ବିଦ୍ୟୁତ କଟ୍ କରିକି ତାରକୁ ସେମାନେ କ'ଣ କେମିତି କରିବେ କିମ୍ବା ଡାଇଭର୍ଟ ରୁଟ୍ କରିକି ସେମାନେ ହାତୀକୁ ନେବେ, ଏସବୁ ବନ୍ଦୋବସ୍ତ କରିବେ। ସେଇ ଯୋଜନା ହୁଏତ ଚାଲୁଥିବ ଏବଂ ଆଉ ଅଳ୍ପ କାମ ବାକି ରହିଥିବ। ହାତୀକୁ ବର୍ତ୍ତମାନ ଟ୍ରକ୍ ଉପରେ ସେମାନେ ଲୋଡ଼୍ କରିବେ। ଆପଣ ଦେଖିପାରୁଥିବେ କି ଯେତିକି ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଦିନେ ଦୁଇ ଦିନ ହେଲା ପଛରେ ଲାଗିଛନ୍ତି, ଗୋଟେ ଗୋଟେ ଗାଡ଼ି ବାହାରୁଛି।
ହୁଁ
ତା ଅର୍ଥ ବର୍ତ୍ତମାନ ଭିତରେ ଯେଉଁ ଲିମିଟେଡ଼ ଲୋକ ଥିବେ, କେବଳ ସେମାନେ ମାହୁତ ହଉ କିମ୍ବା ଅନ୍ୟାନ୍ୟ ଭେଟେନାରୀ ଡକ୍ଟର କିମ୍ବା ଫରେଷ୍ଟ ଅଫିସିଆଲ, ରେଞ୍ଜର, ଫରେଷ୍ଟର ଯେଉଁମାନେ ଥିବେ। କାରଣ ଭୁବନେଶ୍ୱରରୁ ମଧ୍ୟ ଗୋଟେ ଟିମ୍ ଆସିଛି ତାଙ୍କୁ ଫଲୋ କରି କରିକା, ଚନ୍ଦକା ଡମ୍ପଡ଼ାର ଯେଉଁ ଟିମ୍ ସବୁବେଳେ ହାତୀକୁ ଫଲୋ କରନ୍ତି, ସେଇ ଟିମ୍ ମଧ୍ୟ ଏଠିକି ଆସିଛି। ତେଣୁକରି ସମସ୍ତେ ଧୀରେ ଧୀରେ ବାହାରୁଛନ୍ତି। ଏକ୍ଜାକ୍ଟଲି କୌଣସି ତ ଖବର ସେମାନେ ମିଡ଼ିଆକୁ ଦେଉନାହାନ୍ତି, କିନ୍ତୁ ଏତିକି କେବଳ ଖବର ଆସିଛି ଯେ ହାତୀକୁ ସେମାନେ ପୁରା ଲୋଡ଼୍ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଫରେଷ୍ଟ ଡିପାର୍ଟମେଣ୍ଟର ସବୁ କର୍ମଚାରୀ, ସମସ୍ତଙ୍କ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ଟିମ୍ ଆପଣ ଦେଖିପାରୁଥିବେ। ଏ ଟିମ୍ଟି ଯେଉଁ ପଛରେ ଯେଉଁ ବୋଲେରୋ ଯାଉଛି, ଏମାନେ ସମସ୍ତେ ଭୁବନେଶ୍ୱରରୁ ଆସିଥିଲେ ଏବଂ ହାତୀକୁ ଟ୍ରାକ୍ କରୁଥିଲେ। ପ୍ରାୟ ଅଲମୋଷ୍ଟ ଯାହା ଖବର ରହିଛି ଏବଂ ସେ ଖବର ଅନୁଯାୟୀ ହାତୀ ଆଉ ଘଣ୍ଟାଏ ଭିତରେ ଏଇଠୁ ବାହାରିଯିବ ଏବଂ ସେ ପ୍ରକ୍ରିୟା ଆମେ ଆଶା କରିବା କି ଏଇଠୁ ଭଲରେ ଭଲରେ ଯାଇକି ହାତୀ ମଧ୍ୟ ଯେଉଁ ଚନ୍ଦକା ଗୋଡ଼ିବାରି ଅଛି ସେଇଠି ପହଞ୍ଚୁ। ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ହାତୀ ଭୁବନେଶ୍ୱର ପାଖାପାଖି ଯେଉଁଠି ମଧ୍ୟ ଟ୍ରାଙ୍କୁଲାଇଜ କରାଯାଇଥିଲା, ସମସ୍ତଙ୍କୁ ଗୋଡ଼ିବାରିକୁ ନିଆଯାଇଥିଲା। ନନ୍ଦନକାନନ ପାଖାପାଖି ମଧ୍ୟ ଗୋଟେ ହାତୀ ଦଳ ଆସିକି ପହଞ୍ଚି ଯାଇଥିଲା। ସେଠି ମଧ୍ୟ ବନ ବିଭାଗ ପୁରା ନାକେଦମ ହେଇଥିଲେ। ସେମାନେ ଚେଷ୍ଟା କରିଥିଲେ କି ନନ୍ଦନକାନନ ପାଚେରୀ ଭିତରକୁ କେମିତି ସେମାନେ ପ୍ରବେଶ ନ ହଉ, ସେଥିପାଇଁ ମଧ୍ୟ ସେମାନେ ଡ୍ରୋନ୍ ଦ୍ୱାରା ପୁରା ତା ଉପରେ ନଜର ରଖିକିରି ତାକୁ ସେମାନେ ନନ୍ଦନକାନନ ପାଚେରୀଠୁ ତାଙ୍କୁ ଦୂରେଇକି ରଖିଥିଲେ। ତ ଏଇସବୁ ପ୍ରକ୍ରିୟା ସେମାନେ କରିଛନ୍ତି ଏବଂ ଆଜି ମଧ୍ୟ ସେଇ ପ୍ରକ୍ରିୟା, ସେମ୍ ପ୍ରକ୍ରିୟା ଦେଇକି ସେମାନେ ମଧ୍ୟ କରିଥିବେ। ବିଗତ 2 ଦିନ ହେଲା ଆଇଦର ସେମାନଙ୍କ ପାଖରେ, ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଆମେ ଯାହା ଦେଖିଛନ୍ତି, ତାଙ୍କ ପାଖରେ ମଧ୍ୟ ବହୁତ ହାଇଲି ଇକ୍ୱିପ୍ଡ ଯେଉଁ ଡ୍ରୋନ୍ ଅଛି, ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ପାରୁଛି, ତାଙ୍କ ପାଖରେ ଡ୍ରୋନ୍ ଅଛି। ତ ତା ଉପରେ ମଧ୍ୟ ସେମାନେ ନଜର ରଖୁଛନ୍ତି। ତ ଟେକ୍ନିକାଲି ସେମାନେ ଗୋଟେ ହାତୀକୁ ଗାଇଡ଼ କରୁଛନ୍ତି, କିନ୍ତୁ ଏତିକି ସେମାନେ ଭାବୁଥିଲେ କି ହାତୀ ଏଥର ପିପିଲିରୁ ମଧ୍ୟ ଫେରିଯିବ, କିନ୍ତୁ ସେ ସମୟରେ ରାତି ହେଇଗଲା ଏବଂ ରାତିରେ ତାକୁ ଟ୍ରାଙ୍କୁଲାଇଜ କରିବା, ତାପରେ ଅନେକ ଜାଗାରେ ଯେଉଁଠି ପାଣି ଥିବ କିମ୍ବା ଜନବସତି ଥିବ ସେ ଜାଗାରେ ମଧ୍ୟ ଟ୍ରାଙ୍କୁଲାଇଜ କରିହେବ ନାହିଁ।
ହୁଁ
କାରଣ ଅନେକ ଟ୍ରାଙ୍କୁଲାଇଜ ହେବା ହାତୀ ମୋ ଜୀବନରେ ମୁଁ ମଧ୍ୟ ଦେଖିଛି ସାମ୍ବାଦିକତା କରିଥିବା ସମୟରେ। ଥରେ ଯେଉଁ ଟ୍ରାଙ୍କୁଲାଇଜ ହେଇଗଲା, ପାଖାପାଖି 1-1.5 କିଲୋମିଟର ହାତୀ ମଧ୍ୟ ବେଳେବେଳେ ଦୌଡ଼ିକି ପଳାଏ। ସେ ସାମ୍ନାରେ ଘର ଦ୍ୱାର ଯାହା ଆସିଲା ମଧ୍ୟ ସେ କିଛି ମାନିବ ନାହିଁ, ତାଠି ସେ ପିଟି ହେଇକି ପଳାଇବ। ସେ ଗୋଟେ ଟାଇପ୍ର ମାନେ ପୁରା ଅନ୍ଧ ହେଇଯାଇଥାଏ। ତେଣୁକରି ସେମାନେ ତାକୁ ସେଫ୍ ଜାଗାକୁ ଆଣିକିରି ଏଇଠି ସେମାନେ ଟ୍ରାଙ୍କୁଲାଇଜ କରିଛନ୍ତି। ପରେ ଯେତେବେଳେ DFO ମଧ୍ୟ ଦେବେ ଆମକୁ ରିଆକ୍ସନ୍, ସେ ସମୟରେ ମଧ୍ୟ ସେଇ କଥା ସେ ଆମକୁ କହିବେ ଯେ କାହିଁକି ଏଇ ଜାଗା ପର୍ଯ୍ୟନ୍ତ ଆସିଲା। ଦେଖନ୍ତୁ, ଅନେକ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ହାତୀ ଏପର୍ଯ୍ୟନ୍ତ କେମିତି ପଳେଇ ଆସିଲା, ଫରେଷ୍ଟ ଡିପାର୍ଟମେଣ୍ଟ କରୁନି। ତ ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି। ଆମେ ଚେଷ୍ଟା କରିବା କିଛି ସ୍ଥାନୀୟ ଲୋକ ଯଦି ଥିବେ ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣ ଏଠିକାର ଲୋକ? ଟିକେ ଆସୁନାହାନ୍ତି, ଟିକେ ଆସନ୍ତୁ। ଆପଣ ଆଗରୁ କେବେ ଏଇଠି ହାତୀ ଦେଖିଥିଲେ, ଏତେ ଦୂର ପର୍ଯ୍ୟନ୍ତ ଜଙ୍ଗଲୀ ହାତୀ ପଳେଇ ଆସିବା?
ନାଇଁ ଆଜ୍ଞା, ଦେଖିନୁ। ଏଠି ହରିଣ ଫରିଣ ଅଛନ୍ତି, ହାତୀ ଦେଖାନି। ଆମେ ଶୁଣା ପାଇଲୁ ଏଇଠି ହରିଣ ହାତୀଟା ଆସିଛି, ସେଥିପାଇଁ ଆପଣ।
ଡର ଲାଗୁଛି ନା ଲାଗୁନି?
ନାଇଁ ଆଜ୍ଞା, ଡର ଲାଗିବନି କେମିତି ଆଜ୍ଞା? ହାତୀ କେତେ ନାହାନ୍ତି ଆମର ଏରିଆରେ ଆଜ୍ଞା, ହାତୀ ଆସି ପହଞ୍ଚିଛି, ଭୟ ଲାଗିବନି?
ଆଚ୍ଛା, କୋଉ କୋଉ ଜାଗା ଦେଇକି ହାତୀଟା ଆସେ?
ମୁଁ ଆଜ୍ଞା କହିପାରିବିନି। ଏଇ କହୁଛନ୍ତି ମାଳଗୋଳ ଷ୍ଟେସନ ଦେଇକି, ଏଇ ଓଭର ବ୍ରିଜ୍ ଦେଇକି ଆସିକି ଏ ଜଙ୍ଗଲ ଭିତରେ ପ୍ରବେଶ ହେଇଛି, ଏତିକି।
ନିଶ୍ଚିତ ଭାବରେ, କାରଣ ପୁରୀ ଲୋକଙ୍କର ସାଧାରଣତଃ ଅଭ୍ୟାସ ନାହିଁ, ସେମାନେ ଏତେ ବଡ଼ ବଡ଼ ଜଙ୍ଗଲ ମାନେ କୋରାପୁଟ କଳାହାଣ୍ଡି ଭଳିଆ ଜଙ୍ଗଲ ଦେଖି ନାହାନ୍ତି, କିମ୍ବା ସେଠି ହାତୀ ବନ୍ୟଜନ୍ତୁ ଏତେ ବି ନାହିଁ। ସେମାନେ ସାଧାରଣତଃ ହରିଣ ଏଇ ଟାଇପ୍ର ସେମାନେ ଦେଖନ୍ତି, କିନ୍ତୁ ହାତୀ ଏତେ ଦୂର ପଳେଇ ଆସିବା ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ହାତୀ ଯେହେତୁ ପଳେଇ ଆସି ଲୋକମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ମଧ୍ୟ ଅଛି ଯେ ହାତୀକୁ ସେମାନେ କେମିତି ଦେଖିବେ, କାରଣ ଏଇ ଗେଟ୍ ଦେଇକି ହିଁ ବାହାରିବ, ଆଉ କିଛି ଦୁସରା ଗେଟ୍ ହିଁ ନାହିଁ। ତେଣୁ ସମସ୍ତେ ପ୍ରାୟ ଏଠି ଖବର ଯାହା ପାଇକିରି ଲୋକମାନେ ଆସୁଛନ୍ତି ଏବଂ ଏଇଠି ଅପେକ୍ଷା କରିକି ରହୁଛନ୍ତି କି ହାତୀକୁ ସେମାନେ କମ୍ ସେ କମ୍ ଟିକେ ଦେଖିବେ। କିନ୍ତୁ ବନ ବିଭାଗ ଯେତିକି ନିୟନ୍ତ୍ରଣ କରିବା କଥା ସେତିକି କରିଛନ୍ତି, କାରଣ ଏଇଠୁ ଯଦି ହିସାବ କରିବା ପୁରୀ ବହୁତ ପାଖ।
ବିଲକୁଲ ଦ୍ୱିତୀୟ ଅପେକ୍ଷା ରହିବ ତ ହାତୀକୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରେଇ ନିଆଯିବ ଏବଂ ନନ୍ଦନକାନନରେ ଚିକିତ୍ସା ପରେ ତାଙ୍କୁ ଚନ୍ଦକାରେ ଛାଡ଼ି ଦିଆଯିବ। ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।